ଓମ୍ ଶାନ୍ତି। 11/9/2024ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ନିଜର ଚରିତ୍ରକୁ ସୁଧାରିବା ପାଇଁ ବାବାଙ୍କ ନିକଟକୁ ଆସିଛ। ତେଣୁ ତୁମକୁ ଏବେ ଦୈବୀ ଚରିତ୍ର ଧାରଣ କରିବାକୁ ହେବ। ଆଜିର ପ୍ରଶ୍ନ ଅଛି, ତୁମ ସନ୍ତାନମାନଙ୍କୁ ଆଖି ବନ୍ଦ କରି ଯୋଗରେ ବସିବାକୁ ମନା କାହିଁକି କରାଯାଇଛି? ତୁମ ସନ୍ତାନମାନଙ୍କୁ ଆଖି ବନ୍ଦ କରି ଯୋଗରେ ବସିବାକୁ ମନା କାହିଁକି କରାଯାଇଛି? ଉତ୍ତରରେ ବାବା କହୁଛନ୍ତି, କାହିଁକି ନା ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ କୃତାର୍ଥ କରୁଥିବା ବାବା ତୁମ ସମ୍ମୁଖରେ ଅଛନ୍ତି। ଯଦି ତୁମର ଆଖି ବନ୍ଦ ରହିବ, ତେବେ ନିହାଲ କିପରି ହେବ? କୌଣସି ବି ବିଦ୍ୟାଳୟରେ ଆଖି ବନ୍ଦ କରି ବସନ୍ତି ନାହିଁ। ଯଦି ଆଖି ବନ୍ଦ ରହିବ, ତେବେ ନିଦ ଆସିବ। ତୁମେ ପିଲାମାନେ ତ ଏବେ ସ୍କୁଲରେ ପାଠ ପଢ଼ୁଛ। ଏହା ତୁମର ରୋଜଗାରର ପନ୍ଥା। ତୁମର ଲକ୍ଷ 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 ବା ପଦ୍ମର ରୋଜଗାର ଜମା ହେଉଛି। ତେଣୁ ରୋଜଗାର କରିବା ସମୟରେ କେବେ ନିଦ୍ରା ଆସିନଥାଏ କି ମନ ଦୁଃଖ ହୋଇନଥାଏ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ବାବା ବୁଝାଉଛନ୍ତି, ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଆତ୍ମିକ ପିତା ପରମଧାମରୁ ଆସି ଆମକୁ ପଢ଼ାଉଛନ୍ତି। କ'ଣ ପଢ଼ାଉଛନ୍ତି? ବାବାଙ୍କ ସହିତ ଆମର ଯୋଗ ଲଗାଇବା ଶିଖାଉଛନ୍ତି, ଯାହାକୁ ଯୋଗର ଯାତ୍ରା କୁହାଯାଉଛି। ଏ କଥା ମଧ୍ୟ ବତାଉଛନ୍ତି, ବାବାଙ୍କୁ ମନେ ପକାଇ ପକାଇ ତୁମେ ମିଠା ଅଧିକ। ବାବା କହୁଛନ୍ତି, ଏ କଥା ମଧ୍ୟ ବତାଉଛନ୍ତି, ବାବାଙ୍କୁ ମନେ ପକାଇ ପକାଇ ତୁମେ ମିଠା ଆତ୍ମିକ ସନ୍ତାନମାନେ ପବିତ୍ର ହୋଇ ନିଜର ପବିତ୍ର ଶାନ୍ତିଧାମରେ ପହଞ୍ଚିଯିବ। ବାବା ଏ କଥା କେତେ ସହଜ ଭାବରେ ବୁଝାଉଛନ୍ତି। ନିଜକୁ ଆତ୍ମା ମନେକର ଏବଂ ନିଜର ପ୍ରିୟତମ ବେହଦର ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ଯେଉଁ ପାପ ସବୁ ରହିଛି, ତାହା ସବୁ ଭସ୍ମ ହୋଇଯିବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହା ଭାରତର ପ୍ରାଚୀନ ରାଜଯୋଗ, ଯାହାକୁ ବାବା ହିଁ ପ୍ରତି 5000 ବର୍ଷ ପରେ ଆସି ଶିଖାଉଛନ୍ତି। ବେହଦର ବାବା ହିଁ ଭାରତରେ ଏହି ସାଧାରଣ ଶରୀରରେ ଆସି ତୁମକୁ ବୁଝାଉଛନ୍ତି। ଏହି ଯୋଗ ଦ୍ୱାରା ହିଁ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ। କାହିଁକି ନା ବାବା ପତିତ ପାବନ ଏବଂ ସର୍ବଶକ୍ତିମାନ ଅଟନ୍ତି। ତୁମମାନଙ୍କର ଆତ୍ମା ରୂପୀ ବ୍ୟାଟେରୀ ଏବେ ତମୋପ୍ରଧାନ ହୋଇଯାଇଛି। ଯାହା ସତୋପ୍ରଧାନ ଥିଲା, ଏବେ ତାକୁ ପୁନର୍ବାର ସତୋପ୍ରଧାନ କିପରି କରିବା, ଯାହା ଫଳରେ ତୁମେ ସତୋପ୍ରଧାନ ଦୁନିଆ ଅଥବା ଶାନ୍ତିଧାମ ଘରକୁ ଯାଇପାରିବ। ପିଲାମାନଙ୍କୁ ଏହାକୁ ବହୁତ ଭଲ ଭାବରେ ମନେ ରଖିବା ଦରକାର। ବାବା କ'ଣ କହିଲେ? ପିଲାମାନଙ୍କୁ ଏହା ବହୁତ ଭଲ ଭାବରେ ମନେ ରଖିବା ଦରକାର। ବାବା ସନ୍ତାନମାନଙ୍କୁ ଏହି ଡୋଜ୍ ଅର୍ଥାତ୍ ଔଷଧ ଦେଉଛନ୍ତି। ଏହି ଯୋଗର ଯାତ୍ରା ତୁମେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ କରିପାରିବ। ଯେତେ ସମ୍ଭବ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ରହିବାକୁ ହେବ। ବାବାଙ୍କୁ ମନେ ପକାଇବା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କାହିଁକି ନା ଦୁନିଆର ଲୋକମାନଙ୍କର ତ ଆସୁରୀ ଚରିତ୍ର। ତୁମେ ସନ୍ତାନମାନେ ଏଠାକୁ ଆସିଛ ଦୈବୀ ଚରିତ୍ର ଗଢ଼ିବା ପାଇଁ। ଏହି ଲକ୍ଷ୍ମୀନାରାୟଣଙ୍କର ଚରିତ୍ର ବହୁତ ମଧୁର ଥିଲା। ଭକ୍ତି ମାର୍ଗରେ ତାଙ୍କର ହିଁ ମହିମା ଗାୟନ କରାଯାଉଛି। ଭକ୍ତି ମାର୍ଗ କେବେଠାରୁ ଆରମ୍ଭ ହେଉଛି, ଏକଥା ମଧ୍ୟ କାହାକୁ ଜଣାନାହିଁ। ଏବେ ତୁମେ ବୁଝିଛ ଏବଂ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି, ଏ କଥା ମଧ୍ୟ ଜାଣିଛ। ତୁମେ ତୁମ ସନ୍ତାନମାନଙ୍କୁ ଏହି ସମସ୍ତ ଜ୍ଞାନ ବୁଦ୍ଧିରେ ରଖିବାକୁ ହେବ।
ଯେତେବେଳେ କି ତୁମେ ଜାଣିଛ ଯେ ଆମେ ଜ୍ଞାନସାଗର ଆତ୍ମିକ ପିତାଙ୍କର ସନ୍ତାନ ଅଟୁ। ଏବେ ଆତ୍ମିକ ପିତା ଆମକୁ ରାଜଯୋଗ ପାଠ ପଢ଼ାଇବାକୁ ଆସିଛନ୍ତି। ଏକଥା ମଧ୍ୟ ଜାଣିଛ ଯେ ଇଏ କୌଣସି ସାଧାରଣ ପିତା ନୁହନ୍ତି। ଇଏ ହେଉଛନ୍ତି ଆତ୍ମିକ ପିତା, ଯିଏକି ଆମକୁ ପଢ଼ାଇବାକୁ ଆସିଛନ୍ତି। ତାଙ୍କର ନିବାସ ସ୍ଥାନ ସଦାସର୍ବଦା ବ୍ରହ୍ମଲୋକ ଅଟେ। ଲୌକିକ ପିତା ତ ସମସ୍ତଙ୍କର ଏହିଠାରେ ରହିଛନ୍ତି। ଏକଥା ପିଲାମାନେ ଭଲ ଭାବରେ ନିଶ୍ଚିତ ମନେ ରଖିବା ଉଚିତ ଯେ ଆମ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପଢ଼ାଉଛନ୍ତି, ଯିଏକି ବେହଦର ପିତା ଅଟନ୍ତି। ଭକ୍ତିମାର୍ଗରେ ଲୌକିକ ପିତା ଥିଲେ ମଧ୍ୟ ପରମପିତା ପରମାତ୍ମାଙ୍କୁ ଡାକିଥାନ୍ତି। ତାଙ୍କର ଯଥାର୍ଥ ଗୋଟିଏ ହିଁ ନାମ ଶିବ। ବାବା ନିଜେ ବୁଝାଉଛନ୍ତି, ମଧୁର ସନ୍ତାନମାନେ, ମୋର କେବଳ ଗୋଟିଏ ନାମ ଶିବ ଅଟେ। ଯଦିଓ ଅନେକ ନାମ, ଅନେକ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ସେସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ଯଥାର୍ଥ ନାମ ମୋର ଏକମାତ୍ର ଶିବ ଅଟେ। ତୁମ ସନ୍ତାନମାନଙ୍କୁ ଆତ୍ମା କୁହାଯାଉଛି। ଶାଳଗ୍ରାମ କହିଲେ ମଧ୍ୟ କିଛି ଅସୁବିଧା ନାହିଁ। ଅନେକାନେକ ଶାଳଗ୍ରାମ ରହିଛନ୍ତି, କିନ୍ତୁ ଶିବ କେବଳ ଜଣେ ହିଁ ଅଛନ୍ତି। ସେ ହେଉଛନ୍ତି ବେହଦର ପିତା। ବାକି ସମସ୍ତେ ହେଉଛନ୍ତି ସନ୍ତାନ। ଏହା ପୂର୍ବରୁ ତୁମେ ଥିଲ ହଦର ସନ୍ତାନ ଏବଂ ହଦର ପିତାଙ୍କ ପାଖରେ ରହୁଥିଲ। ଜ୍ଞାନ ତ ନଥିଲା, ବାକି ଅନେକ ପ୍ରକାରର ଭକ୍ତି କରୁଥିଲ। ଅଧାକଳ୍ପ ଭକ୍ତି କରିଛ। ଭକ୍ତି ଦ୍ୱାପରରୁ ଆରମ୍ଭ ହୋଇଥାଏ। ରାବଣ ରାଜ୍ୟ ମଧ୍ୟ ଦ୍ୱାପରରୁ ଆରମ୍ଭ ହୋଇଛି। ଏହା ହେଉଛି ବହୁତ ସହଜ କଥା। କିନ୍ତୁ ଏତେ ସହଜ କଥା ମଧ୍ୟ କେହି ମୁସ୍କିଲରେ ବୁଝୁଛନ୍ତି। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି ଏକଥା ମଧ୍ୟ କେହି ଜାଣିନାହାନ୍ତି। ତୁମେ ମଧୁର ସନ୍ତାନମାନେ ଜାଣିଛ, ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଯାହା ତାଙ୍କ ପାଖରେ ଅଛି ସେସବୁ ପିଲାମାନଙ୍କୁ ଦେଉଛନ୍ତି। ଶାସ୍ତ୍ର ତ ହେଉଛି ଭକ୍ତି ମାର୍ଗର। ଏବେ ତୁମେ ବୁଝିଗଲଣି ଜ୍ଞାନ, ଭକ୍ତି ଏବଂ ପୁଣି ହେଉଛି ବୈରାଗ୍ୟ। ଏହି ତିନୋଟି ହେଉଛି ମୁଖ୍ୟ। ସନ୍ନ୍ୟାସୀମାନେ ମଧ୍ୟ ଜାଣିଛନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। କିନ୍ତୁ ସନ୍ନ୍ୟାସୀମାନଙ୍କର ହେଉଛି ନିଜର ହଦର ବୈରାଗ୍ୟ, ଅର୍ଥାତ୍ ସୀମିତ ବୈରାଗ୍ୟ। ସେମାନେ ବେହଦର ବୈରାଗ୍ୟ ଶିଖାଇ ପାରିବେ ନାହିଁ। ଦୁଇ ପ୍ରକାରର ବୈରାଗ୍ୟ ରହିଛି, ଗୋଟିଏ ହେଲା ହଦର, ଦ୍ୱିତୀୟଟି ବେହଦର। ତାହା ହେଉଛି ହଠଯୋଗୀ ସନ୍ନ୍ୟାସୀମାନଙ୍କର ବୈରାଗ୍ୟ। ଏହା ହେଉଛି ବେହଦର। ତୁମର ହେଉଛି ରାଜଯୋଗ। ସେମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ତେଣୁ ତାଙ୍କର ନାମ ହୋଇ ଯାଉଛି ସନ୍ନ୍ୟାସୀ। ହଠଯୋଗୀମାନେ ଘରଦ୍ୱାର ଛାଡ଼ି ଥାଆନ୍ତି ପବିତ୍ର ରହିବା ପାଇଁ। ଏହା ମଧ୍ୟ ଭଲ। ବାବା କହୁଛନ୍ତି ଭାରତ ବହୁତ ପବିତ୍ର ଥିଲା। ଏଭଳି ପବିତ୍ର ଭୂଖଣ୍ଡ ଆଉ କେଉଁଠି ନାହିଁ। ଭାରତର ବହୁତ ଉଚ୍ଚ ମହିମା ରହିଛି, ଯାହାକୁ ଭାରତବାସୀମାନେ ନିଜେ ମଧ୍ୟ ଜାଣିନାହାନ୍ତି। ବାବାଙ୍କୁ ଭୁଲିବା କାରଣରୁ ହିଁ ସବୁକିଛି ଭୁଲି ଯାଇଛନ୍ତି, ଅର୍ଥାତ୍ ନାସ୍ତିକ, ଅନାଥ ହୋଇଯାଉଛନ୍ତି। ସତ୍ୟଯୁଗରେ କେତେ ସୁଖ ଶାନ୍ତି ଥିଲା, ଏବେ କେତେ ଦୁଃଖ ଅଶାନ୍ତି ରହିଛି। ମୂଳ ବତନ ଅର୍ଥାତ୍ ମୂଳ ଘର ହେଉଛି ଶାନ୍ତିଧାମ, ଯେଉଁଠି ଆମେ ଆତ୍ମାମାନେ ରହିଥାଉ। ଆତ୍ମାମାନେ ଘରୁ ବେହଦର ପାର୍ଟ କରିବା ପାଇଁ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବେହଦର ବାବା ଆସୁଛନ୍ତି ନୂଆ ଦୁନିଆକୁ ନେଇଯିବା ପାଇଁ। ବାବା ଆସି ଆମମାନଙ୍କୁ ଉତ୍ତମରୁ ଉତ୍ତମ କରୁଛନ୍ତି। ଉଚ୍ଚରୁ ଉଚ୍ଚ ଭଗବାନ ବୋଲି କୁହାଯାଉଛି। କିନ୍ତୁ ସେ କିଏ, କାହାକୁ କୁହାଯାଉଛି, ଏ କଥା କିଛି ହେଲେ ବୁଝୁନାହାନ୍ତି। ଗୋଟିଏ ବଡ଼ ଲିଙ୍ଗ ରଖିଦେଇଛନ୍ତି। ଭାବୁଛନ୍ତି ଇଏ ନିରାକାର ପରମାତ୍ମା ଅଟନ୍ତି। ଆତ୍ମା ପରମାତ୍ମାଙ୍କର ସେ ପିତା ଅଟନ୍ତି। ନାଇଁ, ବାବା କହିଲେ ଆମ ଆତ୍ମାମାନଙ୍କର ସେ ପିତା ଅଟନ୍ତି, ଏ କଥା ମଧ୍ୟ ଜାଣିନାହାନ୍ତି। କେବଳ ପୂଜା କରୁଛନ୍ତି। ସର୍ବଦା ଶିବ ବାବା କହୁଛନ୍ତି। ରୁଦ୍ର ବାବା ବା ବବୁଲନାଥ ବାବା କୁହନ୍ତି ନାହିଁ। ତୁମେ ମଧ୍ୟ ଲେଖୁଛ ଶିବ ବାବା ମନେ ଅଛନ୍ତି? ବର୍ସା ମନେ ଅଛି, ଅର୍ଥାତ୍ ସମ୍ପତ୍ତି ମନେ ଅଛି? ଏହି ସ୍ଲୋଗାନ ଘରେ ଘରେ ଲଗାଇବା ଉଚିତ। ଶିବ ବାବାଙ୍କୁ ମନେ ପକାଇଲେ ପାପ ଭସ୍ମ ହେବ। କାହିଁକି ନା ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଏହି ପତିତ ଦୁନିଆରେ ତ ଜଣେ ବି ପାବନ ନାହାନ୍ତି। ପାବନ ଦୁନିଆରେ ପୁଣି ଜଣେ ହେଲେ ବି ପତିତ ରହିପାରିବେ ନାହିଁ। ଶାସ୍ତ୍ରରେ ତ ସବୁ ସମୟରେ ପତିତମାନେ ଥିଲେ ବୋଲି ଲେଖିଦେଇଛନ୍ତି। ତ୍ରେତାରେ ମଧ୍ୟ କହୁଛନ୍ତି ରାବଣ ଥିଲା, ସୀତା ଚୋରି ହେଲା। କୃଷ୍ଣଙ୍କ ସାଥିରେ କଂସ, ଜରାସନ୍ଧ, ହିରଣ୍ୟକଶ୍ୟପ ଆଦି ଦେଖାଉଛନ୍ତି। ଶ୍ରୀକୃଷ୍ଣଙ୍କ ଉପରେ କଳଙ୍କ ଲଗାଇ ଦେଇଛନ୍ତି। ଏବେ ସତ୍ୟଯୁଗରେ ଏସବୁ ବାବା କହିଲେ ହେବ ନାହିଁ। ଏବେ ସତ୍ୟଯୁଗରେ ଏସବୁ ହେବ ନାହିଁ। କେତେ ମିଛ କଳଙ୍କ ଲଗାଇଛନ୍ତି। ବାବାଙ୍କ ଉପରେ ଏବଂ ଦେବତାମାନଙ୍କ ଉପରେ ମଧ୍ୟ କଳଙ୍କ ଲଗାଇଛନ୍ତି। ସମସ୍ତଙ୍କର ଗ୍ଲାନି କରି ଚାଲିଛନ୍ତି। ତେଣୁ ଏବେ ବାବା କହୁଛନ୍ତି ଏହା ହେଉଛି ଯୋଗର ଯାତ୍ରା। ଆତ୍ମାକୁ ପବିତ୍ର କରିବା ପାଇଁ। ପବିତ୍ର ହୋଇ ପୁଣି ପବିତ୍ର ଦୁନିଆକୁ ଯିବାକୁ ହେବ। ବାବା 84 ଜନ୍ମର ଚକ୍ର ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ବର୍ତ୍ତମାନ ତୁମର ଏହା ଅନ୍ତିମ ଜନ୍ମ, ପୁଣି ଘରକୁ ଯିବାକୁ ପଡ଼ିବ। ଘରକୁ ଶରୀର ତ ଯିବ ନାହିଁ, ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହେବ। ସେଥିପାଇଁ ମିଠା ମିଠା ଆତ୍ମିକ ସନ୍ତାନମାନେ ନିଜକୁ ଆତ୍ମା ମନେକରି ବସ, ଦେହ ମନେକରି ବସ ନାହିଁ। ଅନ୍ୟ ସତ୍ସଙ୍ଗମାନଙ୍କରେ ତୁମେ ଦେହ ଅଭିମାନୀ ହୋଇ ବସୁଛ। ଏଠାରେ ବାବା କହୁଛନ୍ତି ଦେହୀ ଅଭିମାନୀ ହୋଇ ବସ। ଯେପରି ମୋ ପାଖରେ ଏହି ସଂସ୍କାର ଅଛି, ମୁଁ ଜ୍ଞାନର ସାଗର ଅଟେ, ତୁମକୁ ମଧ୍ୟ ଏହିପରି ହେବାକୁ ପଡ଼ିବ। ବେହଦର ପିତା ଓ ହଦର ପିତାଙ୍କ ମଧ୍ୟରେ ଥିବା ପ୍ରଭେଦ ମଧ୍ୟ ବୁଝାଉଛନ୍ତି। ବେହଦର ବାବା ବସି ତୁମକୁ ସମସ୍ତ ଜ୍ଞାନ ବୁଝାଉଛନ୍ତି। ଆଗରୁ ଜାଣିନଥିଲ, ଏବେ ସୃଷ୍ଟିର ଚକ୍ର କିପରି ଘୁରୁଛି, ତାର ଆଦି, ମଧ୍ୟ, ଅନ୍ତ ଏବଂ ଚକ୍ରର ଆୟୁଷ କେତେ ସବୁ ବତାଉଛନ୍ତି। ଭକ୍ତି ମାର୍ଗରେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଶୁଣାଇ ଘୋର ଅନ୍ଧକାରରେ ପକାଇ ଦେଇଛନ୍ତି। ତଳକୁ ତଳକୁ ଓହ୍ଲାଇ ଆସିଛନ୍ତି। କହୁଛନ୍ତି ମଧ୍ୟ ଆମେ ଯେତେ ଭକ୍ତି କରିବା ସେତେ ବାବାଙ୍କୁ ତଳକୁ ଆକର୍ଷିତ କରିପାରିବା। ବାବା ଆସି ଆମକୁ ପବିତ୍ର କରିବେ। ବାବାଙ୍କୁ ତଳକୁ ଆକର୍ଷିତ କରୁଛନ୍ତି କାହିଁକି ନା ପତିତ ଅଟନ୍ତି, ବହୁତ ଦୁଃଖୀ ହୋଇଯାଇଛନ୍ତି। ପୁଣି କହୁଛନ୍ତି ଆମେ ବାବାଙ୍କୁ ଡାକୁଛୁ। ବାବା ମଧ୍ୟ ଦେଖୁଛନ୍ତି ବିଲକୁଲ ଦୁଃଖୀ ତମୋପ୍ରଧାନ ହୋଇଗଲେଣି। 5000 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ତେବେ ଯାଇ ବାବା ଆସୁଛନ୍ତି। ଏହି ପାଠପଢ଼ା ପୁରୁଣା ଦୁନିଆ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ତୁମର ଆତ୍ମା ଜ୍ଞାନକୁ ଧାରଣ କରି ସାଥିରେ ନେଇଯିବ। ଯେପରି ମୁଁ ଜ୍ଞାନର ସାଗର, ତୁମେ ମଧ୍ୟ ଜ୍ଞାନ ନଦୀ ଅଟ। ଏହି ଜ୍ଞାନ ଏଇ ପୁରୁଣା ଦୁନିଆ ନିମନ୍ତେ ଦିଆଯାଉ ନାହିଁ। ଏହା ତ ଛି ଛି ଦୁନିଆ। ଏହି ଶରୀର ମଧ୍ୟ ଛି ଛି ଅଟେ। ଏହାକୁ ଛାଡ଼ିବାକୁ ହେବ। ଏଠାରେ ଶରୀର ତ ପବିତ୍ର ହୋଇପାରିବ ନାହିଁ। ମୁଁ ଆତ୍ମାମାନଙ୍କର ପିତା ଅଟେ। ଆତ୍ମାମାନଙ୍କୁ ପବିତ୍ର କରିବାକୁ ଆସିଛି।
ଏହି କଥାକୁ ମନୁଷ୍ୟ ଟିକେ ହେଲେ ବି ବୁଝିପାରୁନାହାନ୍ତି। ବିଲକୁଲ ହିଁ ପଥର ବୁଦ୍ଧି ପତିତ ହୋଇଯାଇଛନ୍ତି। ସେଥିପାଇଁ ଗାୟନ କରୁଛନ୍ତି, ହେ ପତିତ ପାବନ। ଆତ୍ମା ହିଁ ପତିତ ହୋଇଯାଇଛି। ଆତ୍ମା ହିଁ ସବୁକିଛି କରୁଛି। ଭକ୍ତି ହିଁ ବି ଆତ୍ମା କରୁଛି। ଶରୀର ମଧ୍ୟ ଆତ୍ମା ହିଁ ଧାରଣ କରୁଛି। ଏବେ ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ନେଇଯିବାକୁ ଆସିଛି। ମୁଁ ବେହଦର ପିତା, ତୁମ ଆତ୍ମାମାନଙ୍କର ଡାକ ଶୁଣି ଆସିଛି। ତୁମେ କେତେ ଡାକିଛ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଡାକୁଛ, ହେ ପତିତ ପାବନ, ହେ ପରମ ପିତା, ଆସି ଏହି ପୁରୁଣା ଦୁନିଆର ଦୁଃଖରୁ ଶୈତାନଠାରୁ ମୁକ୍ତ କର, ତେବେ ଆମେ ସମସ୍ତେ ଘରକୁ ଚାଲିଯିବୁ। ଆଉ କାହାକୁ ତ ଜଣା ହିଁ ନାହିଁ ଆମର ଘର କେଉଁଠି, ଘରକୁ କିପରି କେବେ ଯିବା। ମୁକ୍ତି ପାଇବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି, କେତେ ଗୁରୁ କରୁଛନ୍ତି। ଜନ୍ମ ଜନ୍ମାନ୍ତରର ମୁଣ୍ଡ ପିଟି ପିଟି ଆସିଛନ୍ତି। ସେହି ଗୁରୁମାନେ ଜୀବନ ମୁକ୍ତିର ସୁଖକୁ ତ ଜାଣିନାହାନ୍ତି। ସେମାନେ ଚାହୁଁଛନ୍ତି ମୁକ୍ତି, କହୁଛନ୍ତି ମଧ୍ୟ ବିଶ୍ୱରେ ଶାନ୍ତି କିପରି ହେବ। ସନ୍ନ୍ୟାସୀମାନେ କେବଳ ମୁକ୍ତିକୁ ହିଁ ଜାଣିଛନ୍ତି, ଜୀବନ ମୁକ୍ତିକୁ ତ ଜାଣିନାହାନ୍ତି, ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ତ ଜାଣିନାହାନ୍ତି। କିନ୍ତୁ ବାବା ମୁକ୍ତି ଜୀବନ ମୁକ୍ତି ଉଭୟର ସମ୍ପତ୍ତି ଦେଉଛନ୍ତି। ତୁମେ ଜୀବନ ମୁକ୍ତିରେ ରହିବା ସମୟରେ ବାକି ସମସ୍ତେ ମୁକ୍ତିକୁ ଚାଲିଯାଇଥାନ୍ତି। ଏବେ ତୁମେ ଏହିପରି ହେବା ପାଇଁ ଜ୍ଞାନ ନେଉଛ। ତୁମେ ହିଁ ସବୁଠାରୁ ଅଧିକ ସୁଖ ଦେଖିଛ ଏବଂ ସବୁଠାରୁ ଅଧିକ ଦୁଃଖ ମଧ୍ୟ ଦେଖିଛ। ଆଦି ସନାତନ ଦେବୀ ଦେବତା ଧର୍ମାବଲମ୍ବୀ ତୁମେମାନେ ହିଁ ପୁଣି ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇଯାଇଛ। ତୁମେ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲ। ଏହି ଲକ୍ଷ୍ମୀ ନାରାୟଣ ପବିତ୍ର ପ୍ରବୃତ୍ତି ମାର୍ଗର ଅଟନ୍ତି। ଘରଦ୍ୱାର ଛାଡ଼ିବା ଏହା ସନ୍ନ୍ୟାସୀମାନଙ୍କର ଧର୍ମ ଅଟେ। ପୂର୍ବରୁ ସନ୍ନ୍ୟାସୀମାନେ ମଧ୍ୟ ଭଲ ଥିଲେ। ତୁମେମାନେ ମଧ୍ୟ ପୂର୍ବରୁ ବହୁତ ଭଲ ଥିଲ। ଏବେ ତମୋପ୍ରଧାନ ହୋଇଯାଇଛ। ବାବା କହୁଛନ୍ତି, ଏହା ଡ୍ରାମାର ଖେଳ ଅଟେ। ବାବା ବୁଝାଉଛନ୍ତି, ଏହି ପାଠପଢ଼ା ନୂଆ ଦୁନିଆ ନିମନ୍ତେ ଉଦ୍ଦିଷ୍ଟ। ପତିତ ଶରୀର ପତିତ ଦୁନିଆକୁ ମୋତେ ପୁଣି 5000 ବର୍ଷ ପରେ ଡ୍ରାମା ଅନୁସାରେ ଆସିବାକୁ ପଡ଼ିଥାଏ। ନା କଳ୍ପ ଲକ୍ଷ ଲକ୍ଷ ବର୍ଷର, ନା ମୁଁ ସର୍ବବ୍ୟାପୀ। ଏହିପରି ତ ତୁମେ ମୋର ନିନ୍ଦା କରିଆସିଛ। ତଥାପି ବି ମୁଁ ତୁମର କେତେ ଉପକାର କରୁଛି। ଯେତେ ଶିବ ବାବାଙ୍କର ନିନ୍ଦା କରିଛ, ସେତିକି ଆଉ କାହାର କରିନାହଁ। ଯେଉଁ ବାବା ତୁମକୁ ବିଶ୍ୱର ମାଲିକ କରାଉଛନ୍ତି, ତାଙ୍କୁ ତୁମେ ସର୍ବବ୍ୟାପୀ ବୋଲି କହୁଛ। ଯେତେବେଳେ ଗ୍ଲାନି ବି ସୀମା ଟପି ଯାଉଛି, ସେତେବେଳେ ମୁଁ ଆସି ଉପକାର କରୁଛି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, କଲ୍ୟାଣକାରୀ ଯୁଗ। ଯେତେବେଳେ କି ତୁମକୁ ପବିତ୍ର କରିବାକୁ ଆସୁଛି। ପବିତ୍ର ହେବାର କେତେ ସହଜ ଉପାୟ ବତାଉଛନ୍ତି। ତୁମେ ଭକ୍ତି ମାର୍ଗରେ ବହୁତ ଧୋକା ଖାଇଛ। ପୋଖରୀକୁ ମଧ୍ୟ ସ୍ନାନ କରିବାକୁ ଯାଇଥାନ୍ତି। ଭାବନ୍ତି ଏହାଦ୍ୱାରା ପବିତ୍ର ହୋଇଯିବୁ। ଏବେ ଚିନ୍ତା କର, କେଉଁଠି ସେ ପୋଖରୀର ପାଣି ଏବଂ କେଉଁଠି ପତିତ ପାବନ ବାବା। ତାହା ସବୁ ହେଉଛି ଭକ୍ତି ମାର୍ଗ। ଏହା ହେଉଛି ଜ୍ଞାନ ମାର୍ଗ। ମନୁଷ୍ୟ କେତେ ଘୋର ଅନ୍ଧକାରରେ ରହିଛନ୍ତି, କୁମ୍ଭକର୍ଣ୍ଣର ନିଦରେ ଶୋଇଛନ୍ତି। ଏକଥା ତ ତୁମେ ଜାଣିଛ। ଲୋକେ କହିଥାନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି ବିନଶ୍ୟନ୍ତି। ଏବେ ତୁମର ପୁରୁଷାର୍ଥର କ୍ରମ ଅନୁସାରେ ପ୍ରୀତି ବୁଦ୍ଧି ହୋଇଛି।
ସମ୍ପୂର୍ଣ୍ଣ ନୁହେଁ, କାହିଁକିନା ମାୟା ଘଡ଼ିକୁ ଘଡ଼ି ଭୁଲାଇ ଦେଉଛି। ଏହା ହେଉଛି ପାଞ୍ଚ ବିକାରର ଲଢ଼େଇ। ପାଞ୍ଚ ବିକାରକୁ ରାବଣ କୁହାଯାଉଛି। ରାବଣର ମୁକୁଟ ଉପରେ ଗଧର ମୁଣ୍ଡ ଦେଖାଇଥାନ୍ତି। ବାବା ଏ କଥା ମଧ୍ୟ ବୁଝାଉଛନ୍ତି, ସ୍କୁଲରେ କେବେ ଆଖି ବନ୍ଦ କରି ବସି ନଥାନ୍ତି। ସେମାନେ ତ ଭକ୍ତି ମାର୍ଗରେ ଭଗବାନଙ୍କୁ ମନେ ପକାଇବା ପାଇଁ ଶିକ୍ଷା ଦେଇଥାନ୍ତି କି ଆଖି ବନ୍ଦ କରି ବସ। ଏଠାରେ ତ ବାବା କହୁଛନ୍ତି ଏହା ହେଉଛି ସ୍କୁଲ। ଶୁଣିଛ ମଧ୍ୟ ନଜର ଦ୍ୱାରା ନିହାଲ ଅର୍ଥାତ୍ ପବିତ୍ର କରନ୍ତି। କହନ୍ତି କି ଇଏ ଯାଦୁଗର ଅଟନ୍ତି। ଆରେ, ଏ କଥା ତ ଗାୟନ ମଧ୍ୟ ରହିଛି। ଦେବତାମାନେ ମଧ୍ୟ ନଜର ଦ୍ୱାରା ନିହାଲ ହୋଇଥାନ୍ତି। ନଜର ଦ୍ୱାରା ମନୁଷ୍ୟକୁ ଦେବତା କରୁଥିବାରୁ ଯାଦୁଗର ହେଲେ ନା। ବାବା ବସି ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବେ ଏବଂ ପିଲାମାନେ ଆଖି ବନ୍ଦ କରି ବସିବେ, ତେବେ କ'ଣ କୁହାଯିବ?
ବାବା କହିଲେ, ଆତ୍ମାମାନେ ଆଖି ବନ୍ଦ କରିକି ବସିବେ, ତେବେ କ'ଣ କୁହାଯିବ?
ସ୍କୁଲରେ ଆଖି ବନ୍ଦ କରି ବସିନଥାନ୍ତି, ନଚେତ୍ ସୁସ୍ତି ବା ଆଳସ୍ୟ ଆସିବ। ପାଠପଢ଼ା ତ ହେଉଛି ରୋଜଗାରର ପନ୍ଥା। ଲକ୍ଷ ଲକ୍ଷ ପଦ୍ମ ପଦ୍ମର ରୋଜଗାର ହେଉଛି। ରୋଜଗାର ବେଳେ କେବେ ହାଇ ମାରନ୍ତି ନାହିଁ। ଏଠାରେ ଆତ୍ମାମାନଙ୍କୁ ସୁଧାରିବାକୁ ହେବ। ଏହି ଲକ୍ଷ୍ୟ ତ ସମ୍ମୁଖରେ ରହିଛି। କ'ଣ ଲକ୍ଷ୍ୟ ଆମର? ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର। ବାବା କହିଲେ ଏହା ତ ସମ୍ମୁଖରେ ରହିଛି। ତାଙ୍କର ରାଜଧାନୀ ଦେଖିବାକୁ ଅଛି ତ ଦିଲୱାଡ଼ା ମନ୍ଦିରକୁ ଯାଅ। ତା ହେଲା ଜଡ଼, ଏହା ହେଉଛି ଚୈତନ୍ୟ ଦିଲୱାଡ଼ା ମନ୍ଦିର। କେଉଁଟା? ମଧୁବନ। ଦେବତାମାନେ ବି ଅଛନ୍ତି ଏବଂ ସ୍ୱର୍ଗ ମଧ୍ୟ ରହିଛି। ସମସ୍ତଙ୍କର ସଦ୍ଗତି ଦାତା ଆବୁକୁ ହିଁ ଆସୁଛନ୍ତି। ସେଥିପାଇଁ ସବୁଠାରୁ ବଡ଼ ତୀର୍ଥ ହେଲା ଆବୁ। ଯିଏ ବି ଧର୍ମସ୍ଥାପକ ଅଥବା ଗୁରୁ ଆଦି ଅଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା ବାବା ଏଠାକୁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତେଣୁ ଏହା ସବୁଠାରୁ ବଡ଼ ତୀର୍ଥ, କିନ୍ତୁ ଗୁପ୍ତ ଅଟେ। ଏହାକୁ କେହି ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଯେଉଁ ସଂସ୍କାର ବାବାଙ୍କର ରହିଛି ସେହି ସଂସ୍କାରକୁ ଧାରଣ କରିବାକୁ ହେବ। ବାବାଙ୍କ ଭଳି ଜ୍ଞାନର ସାଗର ହେବାକୁ ପଡ଼ିବ। ଦେହି ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଆତ୍ମାରୂପୀ ବ୍ୟାଟେରୀକୁ ସତୋପ୍ରଧାନ କରିବା ପାଇଁ ଚାଲିବା ବୁଲିବା ସମୟରେ ମଧ୍ୟ ଯୋଗର ଯାତ୍ରାରେ ରହିବାକୁ ହେବ। ଦୈବୀ ଚରିତ୍ର ଧାରଣ କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ବରଦାନରେ ବାବା କହିଲେ, ତ୍ରିକାଳଦର୍ଶୀ ହୋଇ ଦିବ୍ୟ ବୁଦ୍ଧିର ବରଦାନକୁ କାର୍ଯ୍ୟରେ ଲଗାଉଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ତ୍ରିକାଳଦର୍ଶୀ ହୋଇ ଦିବ୍ୟ ବୁଦ୍ଧିର ବରଦାନକୁ କାର୍ଯ୍ୟରେ ଲଗାଉଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ଦେଇଛନ୍ତି। ଦିବ୍ୟ ବୁଦ୍ଧି ଦ୍ୱାରା ହିଁ ତୁମେ ବାବାଙ୍କୁ, ନିଜକୁ ଏବଂ ତିନି କାଳକୁ ସ୍ପଷ୍ଟ ଭାବରେ ଜାଣିପାରିବ ତଥା ସର୍ବଶକ୍ତିକୁ ଧାରଣ କରିପାରିବ। ଦିବ୍ୟବୁଦ୍ଧି ସମ୍ପନ୍ନ ଆତ୍ମା କୌଣସି ବି ସଂକଳ୍ପକୁ କର୍ମରେ ବା ବାଣୀରେ ଆଣିବା ପୂର୍ବରୁ ତାର ତିନି କାଳକୁ ଜାଣି ତାକୁ ସାକାର କରିଥାଏ। ସେମାନଙ୍କ ସମ୍ମୁଖରେ ଅତୀତ ଏବଂ ଭବିଷ୍ୟତ ମଧ୍ୟ ସେତିକି ସ୍ପଷ୍ଟ ଥାଏ, ଯେତିକି ସ୍ପଷ୍ଟ ବର୍ତ୍ତମାନର ଅଟେ।
ଏହିଭଳି ଦିବ୍ୟବୁଦ୍ଧି ଆତ୍ମାମାନେ ତ୍ରିକାଳଦର୍ଶୀ ହୋଇଥିବା କାରଣରୁ ସର୍ବଦା ସଫଳତା ସମ୍ପନ୍ନ ହୋଇଥାନ୍ତି। ସ୍ଲୋଗାନରେ ବାବା କହିଲେ, ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିଥିବା ଆତ୍ମାମାନେ ହିଁ ପରମାନନ୍ଦର ଅନୁଭୂତି କରିପାରିବେ। ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିଥିବା ଆତ୍ମାମାନେ ହିଁ ପରମାନନ୍ଦର ଅନୁଭୂତି କରିପାରିବେ। ଆଚ୍ଛା, ଓମ୍ ଶାନ୍ତି।